ବନ୍ଧୁମାନେ, ଆମ ହିନ୍ଦୁ ଧର୍ମ ଗ୍ରନ୍ଥରେ ଏପରି ଅନେକ କାର୍ଯ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି, ଯାହାକୁ କେବେ ବି ମଧ୍ୟରାତ୍ରି ପର୍ଯ୍ୟନ୍ତ କରିବା ଉଚିତ ହୋଇନଥାଏ। ଯେପରି ରାତ୍ରିର କେଉଁ ପ୍ରହରରେ ଶାରୀରିକ ସମ୍ପର୍କ ରଖିବା, କେଉଁ ସମୟରେ ଭଗବାନଙ୍କର ପୂଜା ଆରାଧନା ଆଦି କରିବା ଭଳି ଅନେକ କାର୍ଯ୍ୟ ରହିଛି, ଯାହାକୁ ନେଇ ଆପଣମାନଙ୍କ ମନରେ ମଧ୍ୟ ଅନେକ ପ୍ରଶ୍ନ ଆସିଥାଏ, ଯାହାକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ଏମିତିରେ ତ ଆମ ହିନ୍ଦୁ ଧର୍ମରେ ଶାରୀରିକ ସମ୍ପର୍କକୁ ନେଇ ଅନେକ ନିୟମ ବର୍ଣ୍ଣିତ ରହିଛି, କିନ୍ତୁ ଭାଗବତ ପୁରାଣରେ ଭଗବାନ ଶ୍ରୀକୃଷ୍ଣ ରାତ୍ରିର ଏପରି ଏକ ସମୟ ବିଷୟରେ କହିଛନ୍ତି, ଯେଉଁ ସମୟରେ ପତ୍ନୀ ସହ ଶାରୀରିକ ସମ୍ପର୍କ ରଖିବା ଦ୍ୱାରା ବ୍ୟକ୍ତିକୁ କୌଣସି ପାପ ଲାଗି ନଥାଏ ଏବଂ ବ୍ୟକ୍ତି କେବେ ବି ଅଭାବ ଓ ଦୁଃଖୀ ଦରିଦ୍ର ହୋଇନଥାଏ। ବନ୍ଧୁମାନେ, ଯେପରିକି ଆପଣମାନେ ଜାଣିଥିବେ ଯେ ଅଧିକାଂଶ ବ୍ୟକ୍ତିମାନଙ୍କ ମନରେ ରାତ୍ରି ସମୟରେ ହିଁ ପ୍ରେମ ସମ୍ବନ୍ଧ ରଖିବାର କାମନା ଅଧିକ ହୋଇଥାଏ ଏବଂ ରାତ୍ରିର ଅନେକ ପ୍ରହର ପର୍ଯ୍ୟନ୍ତ ସମ୍ଭୋଗ କରିବାକୁ ଇଚ୍ଛୁକ ମଧ୍ୟ ରହିଥାନ୍ତି। କିନ୍ତୁ ଭଗବାନ ଶ୍ରୀକୃଷ୍ଣଙ୍କ ମତରେ ରାତ୍ରିର 12ଟାରୁ 3ଟା ମଧ୍ୟରେ ହିଁ ଶାରୀରିକ ସମ୍ପର୍କ ରଖିବା ସବୁଠାରୁ ଉପଯୋଗୀ ସମୟ ହୋଇଥାଏ। ଏହି ସମୟରେ ପ୍ରେମ ସମ୍ବନ୍ଧ ରଖିବା ସ୍ୱାମୀ ଓ ସ୍ତ୍ରୀ ପାଇଁ ଅଧିକ ଲାଭକାରୀ ସାବ୍ୟସ୍ତ ହୋଇଥାଏ ଏବଂ ଏହି ସମୟରେ ସମ୍ବନ୍ଧ ରଖୁଥିବା ବ୍ୟକ୍ତି ପାଖରେ କେବେ ବି ଧନର ଅଭାବ ଦେଖାଦେଇ ନଥାଏ। କିନ୍ତୁ ଅନ୍ୟ ପ୍ରହରମାନଙ୍କରେ ପ୍ରେମ ସମ୍ବନ୍ଧ ରଖୁଥିବା ବ୍ୟକ୍ତିକୁ ଅନେକ ଖରାପ ପରିମାଣର ସାମ୍ନା କରିବାକୁ ପଡ଼ିଥାଏ, କାରଣ ଶାସ୍ତ୍ର ଅନୁସାରେ ରାତି 3ଟା ପରର ସମୟକୁ ବ୍ରହ୍ମ ମୁହୂର୍ତ୍ତ ମନାଯାଇଥାଏ। ଏଣୁ ଏହି ସମୟରେ ଭଗବାନଙ୍କୁ ପୂଜାର୍ଚ୍ଚନା, ପ୍ରାର୍ଥନା ଏବଂ ଭଗବାନଙ୍କ ଆଳତି ଆଦି କରିବା ଲାଭଦାୟକ ହୋଇଥାଏ, ନା କି କୌଣସି ପ୍ରକାର ସମ୍ବନ୍ଧ ସ୍ଥାପନା କରିବା। ଏହା ସହ ବନ୍ଧୁମାନେ, ଆମ ଶାସ୍ତ୍ର ଅନୁସାରେ ଏପରି କିଛି କାର୍ଯ୍ୟ ରହିଛି, ଯାହାକୁ ଅଧିକ ରାତ୍ରି ପର୍ଯ୍ୟନ୍ତ କରିବା ଦ୍ୱାରା ଶୁଭ କାର୍ଯ୍ୟ ମଧ୍ୟ ଅଶୁଭତାରେ ପରିବର୍ତ୍ତନ ହୋଇଯାଇଥାଏ, ଯାହାର ଉଦାହରଣ ଗରୁଡ଼ ପୁରାଣରେ ବର୍ଣ୍ଣିତ ରହିଛି କି ଯଦି କୌଣସି ବ୍ୟକ୍ତି ବିନା କୌଣସି ମୁହୂର୍ତ୍ତରେ ଅଧିକ ରାତ୍ରି ପର୍ଯ୍ୟନ୍ତ ପୂଜାପାଠ କାର୍ଯ୍ୟ ଆଦି କରିଥାଏ, ତେବେ ତାକୁ ଏହି ପୂଜା ପାଠର କୌଣସି ମଧ୍ୟ ପୁଣ୍ୟ ପ୍ରାପ୍ତ ହୋଇନଥାଏ, କାରଣ ତାର ଏହି ପୂଜା ଭଗବାନଙ୍କୁ ନୁହେଁ ବରଂ ପ୍ରେତାତ୍ମାମାନଙ୍କୁ ସମର୍ପିତ ରହିଥାଏ। କାରଣ ରାତି 12 ଘଟିକା ପରେ ଖରାପ ଶକ୍ତିମାନେ ନିଜର ଅସ୍ତିତ୍ୱ ଜାହିର କରିଥାନ୍ତି। ଏଣୁ ମନେ ରଖନ୍ତୁ, ଆପଣଙ୍କୁ କେବେ ବି ରାତ୍ରିର ଅଧିକ ସମୟ ପର୍ଯ୍ୟନ୍ତ ପୂଜାପାଠ ଆଦି କାର୍ଯ୍ୟ କରିବା ଉଚିତ ହୋଇନଥାଏ। ଏହା ସହ ଶାସ୍ତ୍ର ଅନୁସାରେ କେବେ ବି ରାତ୍ରି ସମୟରେ ରୋଷେଇ ଘରେ ଅଇଁଠା ବାସନ ରଖିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ସୃଷ୍ଟି ହେଉଥିବା ନକାରାତ୍ମକ ଶକ୍ତି ଆପଣଙ୍କୁ କେବେ ବି ଉନ୍ନତି ଆଡ଼କୁ ଅଗ୍ରସର କରିବାକୁ ଦେଇନଥାଏ ଏବଂ ମାତା ଲକ୍ଷ୍ମୀ ଆପଣଙ୍କ ଗୃହକୁ ତ୍ୟାଗ କରିଥାନ୍ତି। ତେବେ ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଓ ଆପଣଙ୍କ ମିତ୍ରମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।